ଯାଜପୁର ଓ ମାଲକାନଗିରିରେ ଗଣଦୁଷ୍କର୍ମ। ପୁରୀରେ ମନ୍ଦିରରୁ ଫେରୁଥିବା ବେଳେ ଅସଦାଚରଣ। ପ୍ରଶ୍ନ ଘେରରେ ମହିଳା ସୁରକ୍ଷା। ଉପକୂଳରୁ ଉପାନ୍ତ ଅସୁରକ୍ଷିତ ମହିଳା। ଜଗତସିଂହପୁର ପରେ ମାଲକାନଗିରିର ଗଣଦୁଷ୍କର୍ମ ଘଟଣା ପୁରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯୌନ ଲାଳସାକୁ ଚରିତାର୍ଥ କରିବାକୁ ରାକ୍ଷସ ପାଲଟି ଯାଇଛନ୍ତି ଯୁବକ। ମୋ ଶରୀର ସହ ଖେଳନି, କାକୁତି ମିନତି ହୋଇ ନାବାଳିକା ନେହୁରା ହୋଇଥିଲେ ମଧ୍ୟ ଶୁଣି ନଥିଲେ ସୈତାନ। ଗୋଟିଏ ଦିନରେ ଦୁଇଥର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ପ୍ରଥମେ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ, ପରେ ଟ୍ରକ୍ ଡ୍ରାଇଭର ମଧ୍ୟ ସୁଯୋଗ ପାଇବା ପରେ ପିଶାଚ ପାଲଟି ଯାଇଥିଲା। 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଟ୍ରକ୍ ଡ୍ରାଇଭର ଗୋଟେ ନାବାଳିକାକୁ ଗୋଟେ ବିଚ୍ ରାସ୍ତାରେ ମାନେ ବେଧଡ଼କ ଭାବରେ ତାକୁ ଉଠାଇ ନେଇକରି ରେପ୍ କରୁଥିଲେ ଗୋଟେ 326 ରାଜପଥରେ। ଏହା ଖବର ପାଇ ପୋଲିସ ତାକୁ ଆରେଷ୍ଟ କରିଛନ୍ତି। ଏ ଜିଲ୍ଲାରେ ଏଭଳି ବାତାବରଣ ସୃଷ୍ଟି ନ ହେଉ, ଆଗାମୀ ଦିନରେ ମା ଭଉଣୀମାନେ ଗୋଟେ ନିର୍ଭୟ ଭାବରେ ଏଠି ଯୁଆଡ଼େ ଯିବା ଆସିବା କରନ୍ତୁ।
12-13 ମାସ ଭିତରେ ହଜାରରୁ ଅଧିକ ମା ମାନେ ଅସୁରକ୍ଷିତ। କିନ୍ତୁ ତୁରନ୍ତ ଆମେ ଗତକାଲି ଯେଉଁ RDC office ମଧ୍ୟ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ଯାଜପୁରରେ ମଧ୍ୟ ନାବାଳିକା ଗଣଦୁଷ୍କର୍ମ ଘଟଣା ମହିଳା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ନାବାଳିକା କ୍ରୀଡ଼ାବିତ୍କୁ ଜୋର ଜବରଦସ୍ତି ସାଥିରେ ନେଇ 3 ଜଣ କୋଚ୍ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପୀଡ଼ିତାଙ୍କ ମା ଏନେଇ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ ଚାପି ଦେବାକୁ ଜୋରସୋରରେ ଉଦ୍ୟମ ହୋଇଥିଲା, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିରୋଧୀ।
ସରକାରଙ୍କର ଅପାରଗତା ହଉ ବା ସରକାରଙ୍କର ଅବହେଳା ହଉ ବା ପ୍ରଶାସନର ହଉ, ସେଥିର ଶିକାର ହେଉଛନ୍ତି ମହିଳାମାନେ।
ସେଇଠି ତାକୁ ଅଟକେଇଲେ, ତାପରେ ସେ ଜିଦ୍ କଲା, ସିଏ କହିଲା ନା ମୁଁ ଯିମିନି। ସେ ପଛ ପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ।
ପୁରୀ କଣ୍ଠପୁରରେ ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି 3 ଭଉଣୀ। ଅନ୍ଧାରର ସୁଯୋଗ ନେଇ ବସ୍ଷ୍ଟାଣ୍ଡ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଦୁର୍ବୃତ୍ତ।
ମନ୍ଦିରକୁ ଯାଇଥିଲୁ ଏକାଦଶୀ ଥିଲା ବୋଲି। ଆସୁଥିବା ସମୟରେ 4ରୁ 5 ଯୁବକ ଆସିଲେ ଗାଡ଼ିରେ ଆସିକି। ଏମିତି ମୋ ଭଉଣୀ ସାଇଡ଼୍ରେ ଆସୁଥିଲା, ରାଇଟ୍ ସାଇଡ଼୍ରେ, ସେ ଭ୍ୟାନିଟି ପକେଇଥିଲା, ସୁନା ଚେନ୍ ପିନ୍ଧିଥିଲା, ତାକୁ ଭିଡ଼ିକି ସୁନା ଚେନ୍ଟା ନେଇଗଲେ, ଭ୍ୟାନିଟିଟା ନେଇଗଲା, ଆଉ ଏମିତି ଓନିଟାକୁ ଭିଡ଼ିକି ପଳେଇଲେ।
ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତର ସହ ନେଇଛୁ। 2 ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ ଟିମ୍ ଲାଗିଛି।
ରାସ୍ତାଘାଟ, ବଜାର, ମନ୍ଦିର, ଶିକ୍ଷାନୁଷ୍ଠାନ ଏସବୁ ସ୍ଥାନ ମହିଳାଙ୍କ ପାଇଁ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଲାଣି। ଘରୁ ପଦାକୁ ପାଦ କାଢ଼ିବାକୁ ଭୟ କଲେଣି ମହିଳା। Bureau report, Kanak news.